Welcome back to my YouTube channel Gugu Shorts and Vlog କୁ କହିଦେଲୁ ହାପି ଦିୱାଲି, ହାପି ଦିୱାଲି। ଦିୱାଲି କହିପାରିବେନି ସେ। ମୋ ତରଫରୁ ଆଉ ଗୁଗୁ ତରଫରୁ ଆପଣମାନଙ୍କୁ ହାପି ଦିୱାଲି। ତ ଗୁଗୁ ଆଜି ଉଠି ପଡ଼ିଥିଲା ସକାଳ 8ଟାରୁ। ଆମେ ଏବେ ପୁରା ଗାଧେଇକି ଖାଇକି ପୁରା, ମାନେ ଗୁଗୁ ଖାଇ ଦେଇଛି, ମୁଁ ଖାଇନି। ରେଡ଼ି ହେଇଛୁ, ଆମର ଦୋକାନ ପୂଜା ହବ, ଆମେ ବାହାରିଛୁ। ଆଉ ଏଇଟା ଗୋଟେ ଅନଫର୍ଚୁନେଟ୍, ଗୁଗୁର ମୋର ମ୍ୟାଚିଂ ମ୍ୟାଚିଂ ହେଇଯାଇଛି ନା, ମ୍ୟାଚିଂ ମ୍ୟାଚିଂ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ବ୍ଲଗ୍ ଟିକେ। ଆଜିର ଦିନ ସାରା ବହୁତ ସାରା ଅଛି, ତ ଆପଣମାନେ ମୋ ବ୍ଲଗ୍ଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ମୁଁ ମନ୍ଦିର ଟିକେ ଗଲି ହେରି ଗୁଗୁକୁ ନେଇକି, କାରଣ ଯେହେତୁ ସୋମବାର, ତ ଭଲ ଦିନ ଆଉ ତ ସେଥିପାଇଁ ମନ୍ଦିର ଟିକେ ଗଲି ହେରି। ମନ୍ଦିରରୁ ଆସିଲି, ଆସିଲା ପରେ ପୁଣି ଦୋକାନ ପୂଜା ହେଉଥିଲା ଆମର, ସେଠିକି ବି ଗଲି।
ଏ ଗୁରୁ, ଏଇ ପଡ଼ିଯିବୁ, ପଡ଼ିଯିବୁ। ସେ କୋଉଠି ଆସିକି ମୁଣ୍ଡିଆ ମାରୁଛି ଦେଖ, ଏଠି ମୁଣ୍ଡିଆ ମାରୁଛି। ପଡ଼ିଯିବୁ ନମ। ଏ ନାଇଁ, କିଛି ଛୁଅଁ ନା ଗୁନୁ।
ଏଇ ନାଇଁ ମାମା, ନାଇଁ ଗୁନି।
ସେବନ୍ତିକା ବକୁଳ ଚମ୍ପକ ପାଟଳାବ୍ଜै ବର୍ଣ୍ଣାଗଜାତି।
ବୋଉ ପିଲା ପଡ଼ିଲା। ସେ ପିନ୍ଧୁ, ପିନ୍ଧୁ, ସେ ପିନ୍ଧୁ, ସେ ପିନ୍ଧୁ।
ସେବନ୍ତିକା ବକୁଳ ଚମ୍ପକ ପାଟଳା ଗଗନ ସହିତା ଗଙ୍ଗାଦି ମହେନ୍ଦ୍ରାଦି ସମସ୍ତ ସିଦ୍ଧ ପୁରୁଷା ବେଦା ନାୟକା ଗାୟତ୍ରୀ ସ୍ୱବେଦ ମନ୍ତ୍ର ସହିତା ଗୃହନ୍ତୁ ପୁଷ୍ପାଞ୍ଜଳି। ସର୍ବେଭ୍ୟ ଦେବେଭ୍ୟ ସର୍ବାପି ଦେବୀଭ୍ୟ ପୁଷ୍ପାଞ୍ଜଳି ସମର୍ପୟାମି।
ଗରମ ଥିବ।
କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରं ମୟା ଦେବं ପରିପୂର୍ଣ୍ଣ ତଦସ୍ତୁ। ସ୍ୱସ୍ତି ପୁଣ୍ୟାହଂ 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 ପୂଜୟାମି ଜଗଦୀଶ୍ୱର ପ୍ରସୀଦ। ନାନା ସୁଗନ୍ଧ ପୁଷ୍ପଂ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦେବं ଗୃହାଣं ପରମେଶ୍ୱରः। ଓಂ ସର୍ବं ଦେବ୍ୟାଶ୍ଚ ଦେବୀ ସକଳ ଗ୍ରହଗଣं ବାରା ତାରା ମୁହୂର୍ତ୍ତା ଯୋଗୋ ସନ୍ତାସସ୍ୟାଦିକଶ୍ଚ ବିଘ୍ନେଶं ଭକ୍ତି ପୁଷ୍ପं ପରଶୁଭକରଣେ ସାର୍ପୟେତ୍ପାଦପଦ୍ମେ।
ନମ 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 କରିଦିଅ, ନମ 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 କରିଦିଅ, ନମ କରିଦିଅ, ନମ କରିଦିଅ। ହଁ।
ତ ମୁଁ ଏବେ ଆମର ପୂଜା ହେବା ପାଇଁ ପିଠା ହେବ, ତ ସେଥିପାଇଁ ମୁଁ ନଡ଼ିଆଟାକୁ କୋରେଇକି ଭାଜି ନେଉଛି। ଗୁଡ଼ ଟିକେ ପକେଇଦେଲି। ପକେଇକି ନଡ଼ିଆଟାକୁ ଭଲସେ ଭାଜିକି, ମୁଁ ଖାଲି ନଡ଼ିଆ ଭାଜିଦେଲି, ଆଉ ରେଷ୍ଟ ପିଠା ମୁଁ ବନଉନି, ଖାଲି ଛାଣିଦେବି ପିଠା। ଦେଖନ୍ତୁ, ପିଠା ବି ହେଇଗଲା ରେଡ଼ି। ତ ଆଉ ବାକି ରଙ୍ଗୋଲି ଫଙ୍ଗୋଲି କାମ ବି ଅଛି, ସେଇଟା କେମିତି କଲେ ଆପଣମାନେ ଦେଖନ୍ତୁ।
ମାମା।
ପଳେଇବା।
ମାମା, ମାମା।
ଦିଏ ଗୋଟେ ବାଲୁନ।
ମାମା।
ଆହୁରି। ପକେଇବୁ। ଏଟା ଥାଉ, ଯା ଯା ଯା, ପଳେଇବା, ଯା, ଯିବା ହାରି। ଏ ମା, ପକେଇଦେଲା। ମୁଁ ଚାରିପଟେ ମୁଁ କହିବି ସୁଦୀପ ବୋଲି କରିଛି, ଦୀପ ଲଗେଇଦବ, ଥାଉ।
ଆରେ ବାଟ ଖାଇବୁ ଆରେ।
ଦେଖନ୍ତୁ, ଗୁଗୁର ମୋର ଏଗେନ୍ ମ୍ୟାଚିଂ ମ୍ୟାଚିଂ। ଆଜି ଦିୱାଲିରେ ମାମା ଆଉ ଗୁଗୁ ଖାଲି ମ୍ୟାଚିଂ ମ୍ୟାଚିଂ। ହାଇ କହିଦିଅ, ହାଇ ହାଇ। ତ ଏବେ ଟାଇମ୍ ହେଉଛି 6:30 ହେଲାଣି। ଯାଉଛି ମୁଁ ଦିଆ ଲଗେଇଦେବି ସବୁ, ଆପଣମାନେ ଦେଖିପାରିବେ କେମିତି ମୁଁ ଡେକୋରେଟ୍ କରିଛି। ମାମା, ମାମା, ହଁ। ଦେଖନ୍ତୁ ମାମା, ଦେଖିଲୁ ମାମା କେମିତି ଲାଗୁଛି? ବା କହିଥିଲୁ ବା। ଦିଆ ଲଗେଇ ଦେଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ପୁରା ଡରି ଯାଉଛି, ବାହାରେ ବହୁତ ଜୋରେ ବାଣ ଫୁଟୁଛି ଯେ ସେଥିପାଇଁ ମତେ ଚାପିକି ଧରିଛି। ଫୁଟଉନୁ, ତୁ ଫୁଟା। ଗୁଗୁ ବାଣ ବାହାରେ ବହୁତ ଜୋର ସାଉଣ୍ଡ ହଉଛି, ସେ କାନ୍ଦୁଛି, ପୁରା ଡରି ଯାଉଛି। ସେଥିପାଇଁ ମୁଁ ତାକୁ ରସୁଣ ବାଣ ଦେଇଛି, ସେଇଠିକିନା ବସିକି ଗୋଟେ ଗୋଟେ ଫୁଟଉଛି। ଫୁଟେଇଲୁ, ପକା, ଫୁଟେଇ ଦିଅ ଗୋଟେ ଗୋଟେ ପକା। ଆଉ ଦେବି? ଆଉ ଆଣିବା, ଆଉ ଆଣିବା। ଆଉ ବସ ଏଇଠି, ଏଇଠି ବସିଥାଅ, ମୁଁ ଆଣିକି ଆସୁଛି। ଆଜ୍ଞା, କଣ ହେଇଛି? ଏ ମା, ନିଅ, ଫୁଟାଅ, ଗୋଟେ ଗୋଟେ ଫୁଟାଅ, ସବୁ ନାହିଁ, ଅଳ୍ପ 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 ଅଳ୍ପ। ଏମିତି କଣ ଫୁଟାନ୍ତି? ଗୋଟେ ଗୋଟେ, ୱାନ୍ ୱାନ୍ ୱାନ୍। ସେମିତି ହେଲେ ଆଉ ଦେବିନି ଧନ। ତୁ ସବୁ ଫୋପାଡ଼ିଲେ ଫୁଟିବ କି? ଗୋଟେ ଗୋଟେ ଫୋପାଡ଼ିବୁ ସିନା। ନିଅ।
ଆସ, ବାଣ ଫୁଟାଅ।
ଫୋଡେ, ନିଅ। ଦାଦା କାହାନ୍ତି?
ତଳେ ଚାଲ, ବାଣ ଫୁଟେଇବା।
ଦାଦାକୁ ଡାକୁନୁ।
ନାଇଁ, ସେ ଉପରେ ଫୁଟେଇବେ।
ଦାଦାକୁ ଡାକେ।
ଆହୁରି କେତେ ଫୁଟା।
ଏ ମା, ଏ ମା, ଆଉ କେତେ ଫୁଟିନି ସେଥିରୁ ଆଉ ଫୁଟିନି। ଆଁ, ଏ ତଳକୁ ଯିବା ବାଣ ଫୁଟେଇବା। ତାହେଲେ ଚାଲ, ତ ଉପରେ ଫୁଟେଇଲା, ଆମେ ତଳକୁ ଯିବୁ। ଦେଖିବୁ ଗୁନୁ ବାଣ ଫୁଟେଇବା, ଦେଖିବେ ଆପଣମାନେ।
ଆମେ ଏରା ଟିଙ୍କିକୁ ଦେଇ।
ଗୁନୁ, ଲାଗିବୁନୁ। ଧନ କାଇଁ? ମୁଁ ଆପଣମାନଙ୍କୁ ପୁରା ଯେତିକି ଡେକୋରେଟ୍ କରିଛି ସେତିକି ଦେଖାଉଛି, ପୁରା ଦେଖନ୍ତୁ। ଗୁଗୁ ଆଇଲା। ମାମା ନାହାନ୍ତି ଧନ ଉ। ତ କମେଣ୍ଟ କରିକି ମୋତେ ନିହାତି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଏଇଟା ମୁଁ ବନେଇନି, ଏଇଟା ମୋ ଯା ବନେଇଛନ୍ତି। ବାକି ଦିଆ ଆଉ ଏଇ ଯୋଉ ଦିଆ ତ ନୁହେଁ, କ୍ୟାଣ୍ଡେଲ ଆଉ ଏ ଫ୍ଲାୱାର୍ସରେ ମୁଁ ବନେଇଛି ଏଇଟା।
ଖୋଲୁଛ କମେ, ଖୋଲୁଛ କମେ?
ସେଟା ଲାଗେନି। ଏ କ୍ୟାଣ୍ଡେଲ ଲଗା।
ଦେଖି ତୁ ଦେଖେଇବୁ।
ରହରେ, ହଲଚଲ କରନି। ଦାଦା, ଟିକେ ସାଇଡ ହୁଅ।
କେତେ କଣ ଫୁଟୁଛି କି?
ଗଲା ଯେ ସଟିକରି ଛାଡ଼।
ହଁ।
ଦେଖ, ସେ ଦିଆ ହେଇନି, ସେ ସାଙ୍ଗେ ସାଙ୍ଗେ ଲଗେଇ ସାରିଲେ, ମାନେ ନେଇଯାଉଛି। ଯିବ ଯିବ ଯିବ।
ପୁରା ସାଙ୍ଗେ ସାଙ୍ଗେ ପଳଉଛି ନୁହଁ? ଇଏ କହୁଛି ମୁଁ।
ସେ ହଉଛି।
ଏ ମା, ପୁରା
ସେମ୍ ସେମ୍।
ବ୍ଲଗ୍ଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି ବହୁତ ସାରା ଜିନିଷ, ମାନେ ସକାଳୁ ରାତି ପର୍ଯ୍ୟନ୍ତ ମୁଁ କ'ଣ କଣ କଣ ସବୁ କଲି, ସବୁ ସେଥିରେ ଅଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବାଣ ବହୁତ ସାରା ଫୁଟେଇଛି, ଆହୁରି ବି ବହୁତ ସାରା ବାଣ ରହିଯାଇଛି, କିନ୍ତୁ ଗୁଗୁ ମାନେ ବାଣକୁ ଦେଖିକି ପୁରା ଡରିଲା, କାନ୍ଦିଲା ଏତେ ଜୋରେ ଯେ କୁହନ୍ତୁନି, ଭଲ ଲାଗିଲାନି। ସେଥିପାଇଁ ମୋତେ ମୁଁ ଆଉ ବାଣ ଫୁଟେଇଲିନି। ତ ଆଶା କରୁଛି ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ଭଲ ଲାଗିବ। ସେଥିପାଇଁ ମୋତେ କମେଣ୍ଟ କରିକି ନିହାତି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ।